ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ବ୍ଲକ ଘେରାଉ। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଚଞ୍ଚକତା କରି ବ୍ୟାପକ ଦୁର୍ନୀତି କରିଚାଲିଛି। ରାଜ୍ୟରେ ପ୍ରକୃତ ଗରିବ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ବିଜୁ ଜନତା ଦଳ ନିଜ ଦଳୀୟ ଲୋକମାନଙ୍କୁ ଆବାସ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାନ୍ତଙ୍କ ନେତୃତ୍ୱ, ରାଜ୍ୟ ଅନୁସୂଚିତ ଜାତି ସେଲ୍ ସଭାପତି ବିଭୁ ପ୍ରସାଦ ତରାଇ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ସହିତ ବିଭିନ୍ନ ପଞ୍ଚାୟତରୁ ବିଜେପି ମହିଳା ଓ ପୁରୁଷ କର୍ମୀମାନେ ସାମିଲ ହୋଇ ସୋମନାଥ ହାଟ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଜଗତସିଂହପୁର ବ୍ଲକ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଥିଲେ।
ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ସମଗ୍ର ଓଡ଼ିଶାରୁ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖକୁ ବିଡ଼ିଓଙ୍କ ଜରିଆରେ ଯେଉଁ
ଏ ଦରଦାମ ଯେଉଁ ବୃଦ୍ଧି ହେଉଛି, ଯେଉଁ ଗୋଟେ କେନ୍ଦ୍ର ସରକାରଙ୍କ ପ୍ରତି ଯେଉଁଭଳି ଭାବେ ଆସୁଛି ଲୋକଙ୍କ ବିରୋଧ, ଏଇଟା ଗୋଟେ ଡିଫେନ୍ସ କରୁଛନ୍ତି କି ଏଇ ଆଳରେ?
ଆଦୌ ନୁହେଁ। ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ମହାମାରୀର ଯେଉଁ ସଙ୍କଟ ବଢ଼ିଛି, ଅର୍ଥନୀତି ଉପରେ ଚାପ ପଡ଼ିଛି। ଆମର ସ୍ୱାସ୍ଥ୍ୟ ବଜେଟ୍ 94,452 କୋଟି ଟଙ୍କା ଥିଲା। ବର୍ତ୍ତମାନ ପାଖାପାଖି କେନ୍ଦ୍ର ସରକାରଙ୍କୁ 2,23,000 କୋଟି ଟଙ୍କା ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରିବାକୁ ପଡ଼ୁଛି। ଟୀକାକରଣ ବାବଦକୁ 35,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଗୋଟିଏ କଥା ହେଉଛି, ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ କଥାଟା ଆପଣ କହିବାକୁ ଚାହୁଁଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର ଏକାଟିଆ ପଇସା ନେଉନି। ଟିକସ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ଅପେକ୍ଷା ଅଧିକା ପଇସା ପାଉଛି ପେଟ୍ରୋଲ ଡିଜେଲରୁ ଟ୍ୟାକ୍ସ ଆକାରରେ। କାରଣ ଯଦି 35 ଟଙ୍କା ଓଡ଼ିଶାରେ କେନ୍ଦ୍ର ସରକାର ନିଏ ପେଟ୍ରୋଲରୁ, ତାହେଲେ ରାଜ୍ୟ ସରକାର 25 ଟଙ୍କା ନେଉଛି। କିନ୍ତୁ ପୁଣି ଯେଉଁ 35 ଟଙ୍କା କେନ୍ଦ୍ର ସରକାର ନେଉଛି, ତାର 42%, ଅର୍ଥାତ୍ 14 ଟଙ୍କା ପୁଣି ରାଜ୍ୟ ସରକାରଙ୍କୁ ଦେଉଛି। ତା ଅର୍ଥ ରାଜ୍ୟ ସରକାର ଏଠି 39 ଟଙ୍କା ପାଇଲା ବେଳେ 60 ଟଙ୍କାରୁ କେନ୍ଦ୍ର ସରକାର ପାଉଛି 21 ଟଙ୍କା। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଇଏ ଟିକସକୁ କମେଇବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ଉପରେ ଯେଉଁ ଚାପ ପଡ଼ୁଛି, ବର୍ତ୍ତମାନ ସମଗ୍ର ଭାରତବର୍ଷର ସବୁ ରାଜ୍ୟକୁ ଯେତେବେଳେ ଟୀକାକରଣର ପ୍ରକ୍ରିୟାରେ ଏବଂ ସ୍ୱାସ୍ଥ୍ୟଗତ ଜିନିଷକୁ ଯେତେବେଳେ କେନ୍ଦ୍ର ସରକାର ବହନ କରୁଛି, ତାକୁ ଆମର ଭାରତବର୍ଷର ସମସ୍ତ ଲୋକ ବୁଝିବାର ଆବଶ୍ୟକତା ରହିଛି।
ଆଜି ଯେଉଁ ବିକ୍ଷୋଭ ହେଉଛି, ସେଟା ଜଗତସିଂହପୁର ନୁହଁ, 7, 8, 9 ଓଡ଼ିଶା ସାରା ସବୁ ବ୍ଲକରେ ବିକ୍ଷୋଭ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଏ ଯୋଜନା କରା ବିକ୍ଷୋଭ। କାରଣ ଆଜିକି 7 ବର୍ଷ ଭିତରେ 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ଭାଇ ମୋଦି ଦେଲେଣି, କିନ୍ତୁ ଠିକ୍ ଭାବେ ଲୋକ, ଗରିବ ଲୋକ ପାଉନାହାନ୍ତି। ଯେଉଁମାନେ ବଡ଼ ଲୋକ 20,000 ଟଙ୍କା ଦେଇକି ଏଇଟା ପାଉଛନ୍ତି। ଏବଂ ଏଠୁ ସେଣ୍ଟର ପାଇଁ ଆସିକି ଇନକ୍ୱାରି ସରିଲାଣି, ଘୋଟାଲା ହେଉଛି ବୋଲି ପ୍ରମାଣ ମିଳିଲାଣି। ଏବଂ ମୋଦି ସରକାର କହୁଛନ୍ତି, ଚିଠି ଲେଖୁଛନ୍ତି ବାରମ୍ବାର, ଯେଉଁମାନେ ଘୋଟାଲା କରୁଛନ୍ତି, ଅଫିସରମାନେ କହୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ସେ କିଛି ଆକ୍ସନ୍ ନିଆଯାଉନାହିଁ। ଏ କାର୍ଯ୍ୟକ୍ରମ ଜୋର ଚାଲିଛି। ଏବଂ ଏଇ ଯେଉଁ ଜୁନ୍ ମାସରେ 8 ଲକ୍ଷ ଘର ଫେର ଦିଆହେଇଛି। 8 ଲକ୍ଷ ଘର ଭିତରେ ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୟୂରଭଞ୍ଜରେ 1,10,000, ଆପଣଙ୍କର ବାଲେଶ୍ୱରରେ 90,000, ଝାରସୁଗୁଡ଼ାକୁ 4,000, ମାନେ 9ଟା ମାନେ ଜିଲ୍ଲାରେ କୌଣସି ଘର ଦିଆଯାଇ ନାହିଁ। ଇଏ ଭୋଟ ଚିନ୍ତାଧାରା କରିକିରି ଲୋକଙ୍କ ନାଁ କାଟି ସବୁ ଜାଗାରେ ଜିଲ୍ଲାରେ ନ ଦେଇକି, ବାଣ୍ଟିକି ନ ଦେଇକିରି ଦୁଇ ତିନିଟା ଜିଲ୍ଲାକୁ ଯେଉଁ ଗୋଟେ ଭୋଟ ତାଙ୍କ କ୍ଷତି ହେଉଛି, କମୁଛି, ସେଇ ଜାଗାରେ ଦେଉଛନ୍ତି ଏବଂ ଠିକ୍ ଭାବେ ଲୋକ ପାଉନାହାନ୍ତି। ଏଇ କଥା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ।
ଆଜି ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ 314 ବ୍ଲକ ଆଗରେ ଆଜି ଓଡ଼ିଶା ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଘର ବଣ୍ଟନରେ ଅନିୟମିତତା ହେଇଛି, ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ଗୋଟେ କଥା ହେଉଛି, ନିକଟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶାକୁ 8,17,000 ଘର ଆସିଛି ଏବଂ ପୂର୍ବରୁ ସମୁଦାୟ ଘର ସଂଖ୍ୟା ମିଶାଇଲେ 26 ଲକ୍ଷ ଓଡ଼ିଶାକୁ ଦିଆଯାଇଛି। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଅନେକ ଜାଗାରେ ସେମାନେ ଘର ପାଇନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଘର ସହିତ ପାଇଖାନା ରହିବ ଏବଂ ସେଥିରେ ଝରକା, କବାଟ, ଇଏ ସବୁ କଥା ଗୁଡ଼ାକ ଠିକଣା ଭାବରେ ହେବା ଦରକାର। ବର୍ତ୍ତମାନ ଦେଖାଯାଉଛି ଅନେକ ଘର ଯେଉଁଠି ଝରକା ହେଇନି, କବାଟ ହେଇନି ଏବଂ ପୂର୍ଣ୍ଣାଙ୍ଗ ଘରରେ ପରିଣତ ହେଇନି, ପାଇଖାନା ନାହିଁ। ତେଣୁ 26 ଲକ୍ଷରୁ ଗୋଟିଏ କଥା ଆସେସମେଣ୍ଟ କରାଗଲା, ପ୍ରାୟ ପାଖାପାଖି ଲକ୍ଷେ ଘରରେ ଦୁର୍ନୀତି ହେଇଛି। ତେଣୁ ଲକ୍ଷ ଘରରେ ଦୁର୍ନୀତି ହେଲେ ହଜାର କୋଟି ଟଙ୍କାର ଦୁର୍ନୀତି ଓଡ଼ିଶାରେ ହେଇଛି।
ତ୍ରୁଟି କୋଉଠି ରହୁଛି?
ଏବଂ ଏ କଥା ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଭାବରେ କହୁନି, ଏକଥା କେନ୍ଦ୍ର ସରକାରଙ୍କର ଏକ ତଦନ୍ତ ଟିମ୍ ଆମର ଓଡ଼ିଶାର 5ଟି ଜିଲ୍ଲାର 9ଟି ବ୍ଲକକୁ ଅନୁଧ୍ୟାନ କରିଛନ୍ତି ଏବଂ କେନ୍ଦ୍ରୀୟ ତଦନ୍ତ ଟିମ୍ ସେଇ ତଦନ୍ତ ଆଧାରରେ ରିପୋର୍ଟ ଦେଇଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଯେଉଁଭଳି ଭାବରେ ମହା ଘୋଟଲା ବର୍ତ୍ତମାନ ହେଇଛି, ଓଡ଼ିଶା ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଥିପାଇଁ ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ, ଅଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଯେତେ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଠିକଣା ଭାବରେ ଓଡ଼ିଶାରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ କରାଯାଇ ଠିକ୍ ଲୋକଙ୍କୁ ତାଙ୍କୁ ସମସ୍ତ ଯୋଜନାର ସୁଫଳ ତାଙ୍କୁ ଦିଆଯାଉ।
ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ବିଡ଼ିଓ ସାଗର ନନ୍ଦଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଏଭଳି ଧାରଣା ଦିଆଯାଇଥିଲା। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।